ମାନଙ୍କର ବେପାର, ମୋର ଡ୍ୟୁଟି।
କେତେ ଟଙ୍କା ମଜୁରୀ ନବ? ଚାଲୁ ଚାଲୁ ଚାଲୁ, ଜୋର ଲଗା କେ।
ଆଜି ମାନଙ୍କ କାମ ମୁଁ କରିଦେଇଛି। ଛୁଆମାନଙ୍କୁ ଖାଇତେ ମୁଁ ଦେଉଛି। ସେ ଅବିକା ଖାଉଛନ୍ତି ବଟର ବିସ୍କୁଟ, ତା ସହିତ ମୁଢ଼ି, ନା ସରି, ନଡ଼ୁଆ। ଆଉ ମାନେ ତାଙ୍କର ଏଠି ବସିକି ଚଲେଇଛନ୍ତି ତାଙ୍କ କାମ। ଆଉ ଅଣ୍ଡା ଗୋଳା ନା କ'ଣ? ଅଣ୍ଡା ଗୋଳା ନା କ'ଣ? କାମ ତ କିଛି ନାହିଁ।
ସେଇଥିପାଇଁ ବସିକି।
ଏଇଟା କ'ଣ?
ଘର ତିଆରି ମାଛ।
ଗୋଟେ ଟେଷ୍ଟ କରିଦେବା। ଦେଖିଲା ପାଣି ଆସିକି ଏଠି ପାଣି ତାଙ୍କର ରଖା ହେଇଯାଇଛି। ପାଣି ପିଇଦେଲେ, ଟିକେ ଖାଇଦେଲେ, ଟିକେ ପାଣି ପିଇଦେଲେ, ଖାଇଦେଲେ। ତମେ ଯାହା ଏନ୍ଜୟ କରୁଛ।
ଆସି ଗୋଟେ କା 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 ସକାଳୁ। ସକାଳୁ ଆସି ଗୋଟେ କା କା କା।
ତା କ'ଣ ଖାଇଦେ କାହିଁ ଦଉଛୁ କି? ଦଉଛୁ କାହିଁ ଖାଇଦେ? କା କା ହଉଛି। ଥଣ୍ଡା ଥଣ୍ଡା ନେଇଛି। ଠିକ୍ ଅଛି। ଏ ଗଡ଼ିଆରେ ମାଛ ଧରା ହେଉଥିଲା, କମ୍ପ୍ଲିଟ୍ ହେଇଗଲା। ଏ ଗୋଟେ ଦୁଇଟା କେଉଁଠି ଅଛନ୍ତି ଆଉ ନହେଲେ ସବୁ ସରିଯାଇଛି। ଏବେ ଚାଲନ୍ତୁ ଯିବା, ମୋ କାମ କ'ଣ, ମୋ ଡ୍ୟୁଟି କ'ଣ ଦେଖିବେ, ଚାଲନ୍ତୁ। ଛାତରେ କେତେ ଅପରିଷ୍କାର ହେଇକି ସବୁ ରହିଛି, କାରଣ କାମ ଚାଲିଥିଲା। ମୋ ଡ୍ୟୁଟି କ'ଣ ଅଛି ଚାଲନ୍ତୁ ଦେଖିବା। ମୋ ଡ୍ୟୁଟି, ମାନଙ୍କର ବେପାର, ମୋର ଡ୍ୟୁଟି। ମାନେ ଦେଖନ୍ତୁ, ଆମ୍ବ 2 କିଲୋ ଆଣିଥିନି, ତାକୁ ହଳଦୀ ଲୁଣ ଗୋଳେଇକି ରଖିଛନ୍ତି, ଆଚାର ହବ। ଏଠି ଅଳା କୋଳି ଦେଖିବା ଶୁଖିଗଲାଣି କି। ପାଣି ଟିକେ ନଦେନେ ମେସିନ୍ କ'ଣ ନା ତା ସାଉଣ୍ଡ ଦେଖନ୍ତୁ କମିଗଲା। ଠିକ୍ ଅଛି, ଚାଲିଛି, ଆଉ କେତେ କମ୍ ସମୟ ଲାଗିବ। ଏବେ ଯିବାର ଅଛି ଆମ୍ବ ବିଛିବା ପାଇଁ।
ଦେଖନ୍ତୁ ଏବେ କ'ଣ ଡ୍ୟୁଟି ପଡ଼ିଛି। କେଉଁଠି ସବୁ ଆସିଲା ଆମ୍ବ? କେଉଁ ଚୋରି କରିକି ନେଇ ଆଇଲଣି? ଏ ନଣ୍ଡେ ତିଆରି କରୁଛନ୍ତି ଆମ୍ବୁଲ। ନଣ୍ଡା କ'ଣ କରୁଛ? କ'ଣ କରୁଛ? ଆମ୍ବୁଲ କରିବ ନା? ଦେଖ, ଏଠି ଚୋପା ଛଡ଼ା ହେଇନି, ଏଠି ଚୋପା ଛଡ଼େଇ ରଖୁଛନ୍ତି, ସେଠି ପନିକି ଅଛି, କାଟିବେ। ଆଉ ଲାଗିଛ ଲାଗିଛ କାମରେ। କେତେ ଟଙ୍କା ମଜୁରୀ ନେବ? ହଁ, ପୁରା ମିଠା ଲାଗୁଛି। ହଉ, କାଟିଦିଅ, ଖାଇବା ଭାତ। ଏବେ ଆମର ଆମ୍ବ ଛେଚା ହେବ, ଆମ୍ବ ବଡ଼ି। ସେ ଯାଇଛି ଆମ୍ବ, ଜିରା ଆଉ ରସୁଣ ହେଇଗଲା, ଲଙ୍କା। ବଡ଼ି ଗୁଡ଼ା ଟିକେ ଗରମ ଅଛି, ଟିକେ ଥଣ୍ଡା ହଉ। ଏବେ ବଡ଼ି ପଳେଇଲା, ଲଙ୍କା, ଆମ୍ବ, ଜିରା, ରସୁଣ, ଲୁଣ ସବୁ ପଳେଇଲା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଖାଇବା। ଏବେ ଆମର ହେଇଗଲା।
ଆମ୍ବ ବଢ଼ି ଚୁରା। ଚାଲନ୍ତୁ ଦେଖନ୍ତୁ, ପୁରା ଖରାବେଳ, ନଣ୍ଡା ବସିକି ତାଙ୍କ କାମ କରୁଛନ୍ତି। ଏବେ ଅଧା ଛଡ଼େଇଛନ୍ତି, ଆହୁରି ଅଛି।
ଅଧେ ଦେଇଦେଲେ।
ଅଧେ ଦେଇଦେଲେ। ଏଠି ମୁଁ ଅଧେ ଏଥିରୁ କାଟିଥିନି, ଆଉ ଏତିକି ଅଛି, ସେ ବସିକି କାଟୁଛନ୍ତି। ଆଉ କହିଲେ ଛଡ଼େଇ ହେବନି।
ଛଡ଼େଇ କିଏ ଏଠି ବସିକି ଏତେ ସମୟ?
ଗୋଟେ ଖରା ବେଳ ଗଲାଣି।
ହଁ ବା, ଗଛ ଚଢ଼ିକି ଆଣିବି ପୁଣି ଏଠି ଭାରି ତକଲିଫ। ସେତିକି ରହିଲା, ଆଚାର ବନା ହବ।
ସେତିକି।
ଆଚାର କାହିଁକିନା ଆଚାର କେତେ ଛଡ଼ା ଯିବ।
ଏତିକି ରହିଲା ଆଚାର, କାହିଁକିନା ଛଡ଼ା ହବନି, ସେଇଥିପାଇଁ ସୁବିଧା। ଆଉ ଏଇଟା କି ପାଣି? ଖଟା ପାଣି ବୋଧେ ପିଉଛ, କାଟୁଛ ନା କ'ଣ?
ନା, ଏଟା ସେ ଯୋଉ ଛଡ଼ଉଥିଲି, ଶୁଖି ଯାଉଥିଲା ନା, ଅଠା ହେଇଯାଉଥିଲା ହାତ ପୁରା। ହାତ ଧୋଇ ଦେଇକି ପୁଣି କାଟୁଥିଲି, ଧୋଉଥିଲି, କାଟୁଥିଲି।
ଦିଅ ଦିଅ, ଶୀଘ୍ର ଶୀଘ୍ର କାମ କର। ଗୋଟେ ଦିନ ଗଲାଣି।
ହଁ ବା।
ଶୀଘ୍ର କର ଆଁ।
ପେମେଣ୍ଟ ଦେଲା ଭଳିଆ କଥାବାର୍ତ୍ତା କରୁଛୁ ଆଉ।
ନବନି ଆଉ ଖାଇବନି ନା ଆମ୍ବୁଲ?
ଆମ୍ବୁଲ ଖାଇଲେ କ'ଣ ହବ? ଯୋଉ ଆଚାର କରିବି ସେତିକି ତା ପାଇଁ ପୁଣି ତେଲ ଲୁଣ ପୁଣି ମୁଁ ଆଣିବି।
ଆଉ କ'ଣ ମୁଁ ଆଣିବି? ରାତି ଖାଇବା ପାଇଁ କ'ଣ କରୁଛ? ଏପଟେ ପିଠା, ଏପଟେ ଇଏ କ'ଣ ଗୋଳିଆ ପାଣି ନା? ପିଠା ସହିତ ଡାଲି ଏବେ ବସା ହେଲା। ରୋଷେଇଆ ତ ଆମର ଜଣିଏ ଆଉ ଯେମିତି ମୁଁ ଟୋଟାଲ ରୋଷେଇ କରେନି, ମୁଁ କରେନି ରୋଷେଇ। ଆଉ କରେନି ତ ଭଲ କଥା। ଆଉ ପିଠା ହେଉଛି, ଡାଲି ବସିଛି, ହେଇଗଲେ ଖାଇଦେବା ଆଉ ନା କ'ଣ? ହଉ, ଟାଟା। ଏବେ ପିଠା କରୁ କରୁ କ'ଣ ଆମ୍ବୁଲ କଟା ହେଇଥିଲା ଯେଉଁ, ତାକୁ ଧୋଇଲେଣି। ଏଠି ଗୋଟେ ରଖିଛନ୍ତି ଧୋଇକି ଅଧେ, ଏଠି ଅଧେ, ଆଉ ଧୁଆ ଚାଲିଛି। ଧରିବ ନା ତା ଦେହରେ?
ଲାଗୁନାହିଁ ତ। ଆଉ ଯେତିକି ରହିଛି ଆଉ ଗୋଟେ ଏଥର ଯୋଉ
ଦଉଛି ଆଉ ଗୋଟେ ଜାଗା। ଆଜି କେତେ କାମ କରିଦେଲେଣି। ଆମ୍ବ ବିଛେଇଲେ, ଆମ୍ବ ଛଡ଼େଇଲେ, ଆମ୍ବ କାଟିଲେ, ଆମ୍ବ ଧୋଉଛନ୍ତି, ରୋଷେଇ କରୁଛନ୍ତି। ମୁଁ କରିନେଇ କିଛି, ମୁଁ କରିନେଇ ବାବା। ଆଉ ଚାଲୁ କାର୍ଯ୍ୟକ୍ରମ। ଏଠି ପୁରା ପିଠା ହେଇକି ରହିଲାଣି, ଖାଲି ଡାଲି ପଗରା ହବ, ଖିଆଯିବ। ସେ ଆମ୍ବ କାମ ସଇଲେ ନା କ'ଣ?
ଲୁଣ ଅଛି ନା?
ହଁ।
କେତେ ଲୁଣ ଖାଇବ କି?
କେତେ କେଜାଣି, ମୁଁ ଜାଣିଛି ନା। ହଉ, ଛାଙ୍କି ଦିଅ। ଆଉ ଏବେ କ'ଣ କରିବ? ଧୁଆ ସରିଗଲା, ବର୍ତ୍ତମାନ ଲୁଣ ପକାଇ ଗୋଳା ହବ ନା କ'ଣ ହବ? କେତେ କାମ! ଆଉ ଅଧେ ୟା ଉପରେ ପକାଇବା। ହବ ନା ଏତିକି ଲୁଣ? ଆଉ ଗୋଟେ ପ୍ୟାକେଟ୍ ଖୋଲିବି ମାନେ ଏତିକି ଲୁଣ ହବ ନା ଆଉ ଗୋଟେ ପ୍ୟାକେଟ୍ ଖୋଲିଲା ଯିବ?
ହେଇଯିବ। ମାନେ ଆମ୍ବୁଲର ଟେନସନ୍ ଏତେ ନାହିଁ, କିନ୍ତୁ ଆଚାର ପାଇଁ ଭାରି ଟେନସନ୍।
ହଁ ବା, କି ଆମ୍ବୁଲର ଚୋପା ଛଡ଼ାଯିବ।
ହଁ, ସେ ଗୋଟେ ଟେନସନ୍।
ଆଉ ଆଚାର ଚୋପା ଛଡ଼ାଯିବନି ଆଉ।
ଆଚାର ହେଇ ଯୋଉ ହେଇକି ରହିଛି, ପାଇଁ ଟେନସନ ବହୁତ। ତା ପାଇଁ କିଲେ ତେଲ ଦରକାର।
ଏଠି ଆହୁରି ଆଚାର ହେଇକି ରହିଛି ଅଳ୍ପ ଆଉ।
ତା ପାଇଁ କିଲେ ତେଲ ଦରକାର।
ଏଠି ଅଳ୍ପ ହେଇକି ଅଛି, କାଲି ଶୁଖାଯିବ ଖରାରେ। ଚାଲୁ ଚାଲୁ ଚାଲୁ, ଜୋର ଲଗା କେ, ଜୋର ଲଗା କେ, ଆହୁରି ଆହୁରି।
ଆଉ ଲୁଣ ପକେଇବି?
ହଁ, ପକେଇ ଦଉନ।
ଆହୁରି ପଡ଼ିବ?
ହଁ।
ଖାଲି ଲୁଣରେ ପଡ଼ିବ ନା କଣ?
ହୁଁ। ହଉ, ସେ କରିଦିଅନ୍ତୁ, କାଲି ପୁଣି ଦେଖିବା ଖରାରେ ଶୁଖେଇଲା ବେଳେ କେମିତି କ'ଣ କରୁଛନ୍ତି ନା କ'ଣ। ହୁଁ, ଧରିମି କି? ହଉ, ରହିଥା।